ମା ଦଧି ମନ୍ଥନରେ ଅଛନ୍ତି ଯଶୋମତୀ ମା, କିନ୍ତୁ କହ୍ନେଇ ମାକୁ ଜମା ଦଧି ମନ୍ଥନ କରେଇ ଦେଉନାହାନ୍ତି। କେତେବେଳେ ଖୁଆ ଦୌଡ଼ିକି ଧରୁଛନ୍ତି ତ କେତେବେଳେ ଖୁଆକୁ ଧରି ପକାଉଛନ୍ତି, କେତେବେଳେ ଦଧିର ହାଣ୍ଡିଟାକୁ ଗଡ଼େଇ ଦେଉଛନ୍ତି, କେତେବେଳେ କ୍ଷୀର ସର ଲବଣୀ ଯାହା ଅଛି ସବୁକିଛି ଯାଇ ଗଡ଼େଇ ଦେଉଛନ୍ତି, ଆଣ୍ଠେଇ ଆଣ୍ଠେଇ ଯାଇ ସବୁକିଛି ନାରଖାର କରିଦେଉଛନ୍ତି। ତେଣୁ ଯଶୋମତୀ ଅତିଷ୍ଠ ହୋଇଗଲେଣି। କ'ଣ କରିବି, କାହା ପାଖରେ ଛାଡ଼ିବି କହ୍ନେଇକି, ମୋର ସବୁ କାର୍ଯ୍ୟ ମୋର ବିଳମ୍ବ ହେଇଯିବ। ତେଣୁ କେମିତି ମୁଁ କାହା ପାଖରେ ଛାଡ଼ି ଦଧି ମନ୍ଥନରେ ଲାଗିବି? କାହିଁକିନା ଏବେ ଯଦି ନନ୍ଦରାଜା ଆସିବେ ନା, ମୋ ଉପରେ ବିରକ୍ତ ହେବେ, କିଛି କାମ ହେଇନି, ଦଧି ମନ୍ଥନ ହେଇନି, ତେଣୁ କ'ଣ କରିବି? ଏମିତି କେତେ କଥା ଚିନ୍ତା କରୁଛନ୍ତି ଯଶୋମତୀ। କହ୍ନେଇ କିନ୍ତୁ ମାଆକୁ ବ୍ୟତିବ୍ୟସ୍ତ କରୁଛନ୍ତି, ତାକୁ ହଇରାଣ କରୁଛନ୍ତି। ଖୁଆର ଦଉଡ଼ି ଧରି ଛନ୍ତି ନାରାୟଣ, ତେଣୁ କରି ନନ୍ଦରାଣୀ ହେଲେ କ୍ରୋଧମନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କ୍ରୋଧବରେ ପୁତ୍ରକୁ ଯେ ଦେଲେ ଆଡ଼ିଆଇ, ଦଉଡ଼ି ଧରିଣ ପୁଣି ଖୁଆକୁ ବୁଲାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଖୁଆଟି ବୁଲୁଥିବା ସମୟରେ ସେତେବେଳେ ଖୁଆଟାକୁ ଯାଇ ଧରି ପକାଉଛନ୍ତି, କେତେବେଳେ ସେ ଦଉଡ଼ି ଦେହରେ ଗୁଡ଼େଇ ହେଇଯାଉଛନ୍ତି। ତେଣୁ ମା ବ୍ୟତିବ୍ୟସ୍ତ ହେଇଗଲେଣି। କହ୍ନେଇକି କହୁଛନ୍ତି, କହ୍ନେଇରେ ମୋତେ ଟିକେ ହଇରାଣ କର ନା, କେତେ କାର୍ଯ୍ୟ ରହିଲାଣି ଦେଖୁଛୁ ନା, ମୋତେ ଟିକେ ହଇରାଣ କର ନା। ଯେତେ କହିଲେ ବି କାହ୍ନୁ ମାନୁନାହାନ୍ତି। ଆହୁରି କ'ଣ କରୁଛନ୍ତି? ପୁଣି ଦଧି ହାଣ୍ଡି ଯେ ଶ୍ରୀହରି ଧଇଲେ, କୋପରେ ଯଶୋଦା ଅତି ପରଚଣ୍ଡ ହେଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଅତିଷ୍ଠ ହେଇଗଲେ ଯଶୋମତୀ, କହିଲେ ନାଇଁ, ଏ କହ୍ନେଇକି ଆଉ ପାରିହବନି। କହ୍ନେଇ କାହିଁକି ଶୁଣିବେ? ଦଧି ହାଣ୍ଡିକୁ ଧରିଲେ, ଦଧି ହାଣ୍ଡିଟାକୁ ଗଡ଼େଇ ଦେଲେ। ତେଣୁ ମା ଯେଉଁ ଲହୁଣୀ ବାହାର କରିବା କଥା ଆଉ ବାହାର କରିପାରିଲେନି। ରାଗିଗଲେ, କ୍ରୋଧରେ ପ୍ରଚଣ୍ଡ ହେଇଗଲେ। କହିଲେ ଆଜି ତତେ ମୁଁ ଏଇଠି ବାନ୍ଧିଦେବି, ତତେ ଏଇଠି ବାନ୍ଧି ଦେଇ ମୋ କାର୍ଯ୍ୟ ସବୁ କରିବି। ତେଣୁ କ'ଣ କଲେ ମା ଯଶୋଦା, ଗୋଟିଏ ଘରର ଗୋଟେ ମଧ୍ୟ ଖମ୍ବ ଥିଲା, ସେଇ ଖମ୍ବ ଦେହରେ ବାନ୍ଧିଦେଲେ। ଘରର ମଧ୍ୟ ଖମ୍ବରେ ତାଙ୍କୁ ବାନ୍ଧିଲେ, ଶ୍ରୀକୃଷ୍ଣ ସେଇ ଖମ୍ବକୁ ଭାଙ୍ଗି ପକାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଘରେ ଗୋଟେ ମଧ୍ୟ ଖମ୍ବଟିଏ ଥିଲା, ତେଣୁ ସେଇ ଖମ୍ବ ଦେହରେ ବାନ୍ଧିଦେଲେ। କହିଲେ ରହ କହ୍ନେଇ, ତୁ ମୋତେ ଯେଉଁ ହଇରାଣ କଲୁଣି ନା, ତେଣୁ ଆଜି ତତେ ଏଇ ଖମ୍ବରେ ବାନ୍ଧି ପକେଇବି। ତେଣୁ ଗୋଟେ ଦଉଡ଼ି ଆଣି ସେଇ ଖମ୍ବ ଦେହରେ ବାନ୍ଧିଦେଲେ। ବାନ୍ଧିଲା ପରେ କ'ଣ ହେଲା? ଶ୍ରୀକୃଷ୍ଣ ସେଇ ଖମ୍ବକୁ ଭାଙ୍ଗି ପକାଇଲେ, ଭାଙ୍ଗତେ ତାଙ୍କ ଜନନୀ ମହାକୋପ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।